ଲୋୟର ପିଏମଜିରେ ଧାରଣା ଦେଇଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀମାନେ। ସ୍କୁଲରେ ସେପଟେ ପାଠପଢ଼ା ପ୍ରଭାବିତ ହୋଇଛି। ବାର୍ଷିକ ପରୀକ୍ଷା ଆଉ ମାତ୍ର କେଇଦିନ ବାକି ରହିଛି, ତାରି ଭିତରେ ଶିକ୍ଷକମାନଙ୍କ ଆନ୍ଦୋଳନର ପ୍ରଭାବ ସିଧା ସିଧା ପିଲାଙ୍କର ପାଠପଢ଼ା ଉପରେ ପଡୁଛି। ଜଗତସିଂହପୁର ଜିଲ୍ଲାର ପ୍ରାୟ 2000 ଅଧିକ ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଫଳରେ ଜିଲ୍ଲାରେ ବିଦ୍ୟାଳୟଗୁଡ଼ିକରେ ଛାତ୍ରଛାତ୍ରୀମାନଙ୍କ ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହେଉଛି। ଯେଉଁ ଶ୍ରେଣୀରେ ନୀତି ଶିକ୍ଷକମାନେ ଉପସ୍ଥିତ ରହି ପିଲାମାନଙ୍କୁ ପାଠ ପଢ଼ାଇବା କଥା, ସେଇଠି କାଁ ଭାଁ ଶିକ୍ଷକ ରହିଛନ୍ତି। ଶିକ୍ଷକଙ୍କ ସହିତ ପାଚିକା ସଂଘ ମଧ୍ୟ ଆନ୍ଦୋଳନକୁ ଓହ୍ଲାଇଛି। ଫଳରେ ଅନେକ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନରେ ମଧ୍ୟ ଅସୁବିଧା ସୃଷ୍ଟି ହୋଇଛି। ତେବେ ଶିକ୍ଷକ ଶିକ୍ଷୟିତ୍ରୀମାନେ ସରକାରଙ୍କ ଉପରେ ଭରସା ଓ ବିଶ୍ୱାସ ରଖିଛନ୍ତି। ବିଦ୍ୟାଳୟରେ ପାଠପଢ଼ା କିପରି ବ୍ୟାଘାତ ସୃଷ୍ଟି ନ ହେବ ସେଥିପାଇଁ ପାଳି କରି ଶିକ୍ଷକ ଶିକ୍ଷୟିତ୍ରୀମାନେ ଆନ୍ଦୋଳନ କରୁଛନ୍ତି। ପିଲାଙ୍କୁ ଗୋଟିଏ ସ୍ଥାନରେ ବସାଇ ପାଠ ପଢ଼ାଉଛନ୍ତି।
ଏବେ ଆମେ ସମସ୍ତେ ଅଛୁ ସ୍କୁଲରେ। ପିଲାଙ୍କ ପାଠପଢ଼ା ରେ କ୍ଷତି ପହଞ୍ଚିଲା ଭଳିଆ କିଛି ପଦକ୍ଷେପ ନେଇନୁ। ଶନିବାର ରବିବାର ଆମେ ଶନିବାର ଦିନ ବି ସ୍କୁଲ ସରେଇକିନା ଯାଇଥିଲୁ ଷ୍ଟ୍ରାଇକ୍। କିନ୍ତୁ ଆମ ବିଦ୍ୟାଳୟରେ ପାଚିକା ସହାୟିକା ଅଛନ୍ତି, ରୋଷେଇ ଚାଲିଛି, MDM ଚାଲିଛି, କିଛି ଅସୁବିଧା ହେଇନି।
ଆମେ 4 ଦିନ ହେଲା ଧାରଣାରେ ବସିଛୁ। ଆମର ଦାବି ହେଲା ସରକାର ଆମକୁ 4200 ଗ୍ରେଡ୍ ପେ ଦିଅନ୍ତୁ, ଆଉ ଯେଉଁ 6 ବର୍ଷ ଆମର ଇଏ ଖଟିଥିଲୁ ତାକୁ ସେ ଆମକୁ ରେଗୁଲାର ସେଇ ଦିନଠୁ କରନ୍ତୁ। ଅଧା ଟିଚର ଯାଇଛନ୍ତି, ଅଧା ପଢ଼ଉଛନ୍ତି, ସେମିତି କିଛି ଅସୁବିଧା ହେଉନି।
ସେପରି ଆନ୍ଦୋଳନର ପ୍ରଭାବ ପୁରୀ ଜିଲ୍ଲାରେ ମଧ୍ୟ ପଡ଼ିଛି। ବାର୍ଷିକ ପରୀକ୍ଷା ଆଉ ମାତ୍ର କିଛି ଦିନ ବାକି ଥିବାବେଳେ ଶିକ୍ଷକ ଆନ୍ଦୋଳନର ପ୍ରଭାବ ପିଲାଙ୍କ ପାଠପଢ଼ା ଉପରେ ପଡୁଛି। ଶିକ୍ଷକମାନଙ୍କ ଆନ୍ଦୋଳନ ଯୋଗୁଁ ଅଧିକାଂଶ ସ୍କୁଲରେ ପାଠପଢ଼ା ଠିକ୍ସେ ହୋଇପାରୁନାହିଁ। କିଛି ବିଦ୍ୟାଳୟରେ ପାଳି କରି ଆନ୍ଦୋଳନକୁ ଯାଇ ଶିକ୍ଷାଦାନକୁ ବଜାୟ ରଖିଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। ଯେଉଁ କିଛି ଶିକ୍ଷକ ରହିଛନ୍ତି ସେମାନେ ଗୋଟିଏ କ୍ଲାସରୁମ୍ରେ ପିଲାଙ୍କୁ ଏକାଠି କରି ପାଠ ପଢ଼ାଉଛନ୍ତି। ଆନ୍ଦୋଳନ ଯୋଗୁଁ ପିଲାମାନେ ମଧ୍ୟ ସ୍କୁଲ ଆସୁନଥିବାର ଦେଖିବାକୁ ମିଳୁଛି।
ଆମର ଯେଉଁମାନେ ସିନିୟର ଟିଚରମାନେ ଅଛନ୍ତି ସେମାନେ ଯେହେତୁ ଯାଇଛନ୍ତି ଷ୍ଟ୍ରାଇକ୍ ପାଇଁ, ଆମେ ଯେହେତୁ ଜୁନିୟର ଟିଚରମାନେ ଅଛୁ ସେମାନଙ୍କର କାର୍ଯ୍ୟଭାର ତୁଲାଉଛୁ। ତ ଏଠି ଆମ ସ୍କୁଲରେ କୌଣସି ପ୍ରକାର ବାଧାପ୍ରାପ୍ତ ହେଉନି, ମାନେ ଶିକ୍ଷାରେ କୌଣସି ପ୍ରକାର ବାଧାପ୍ରାପ୍ତ ହେଉନାହିଁ। ତ ଯେମିତି 10ଟାରୁ 4ଟା ସ୍କୁଲ ଚାଲିବା କଥା ସେମିତି ଚାଲୁଛି, ଆଉ ପିଲାମାନଙ୍କର ସିଲାବସ୍ କୋର୍ସ ଠିକ୍ ଟାଇମ୍ ଅନୁସାରେ କମ୍ପ୍ଲିଟ୍ ହେବ, ଆମର ସେଇଟା ଆଶା ଅଛି। ତ ଶିକ୍ଷକମାନେ ଯେହେତୁ ସେମାନଙ୍କୁ ସବୁ ନିଜ କଥା ବୁଝିବାକୁ ପଡ଼ୁଛି, ତା ସହିତ ପିଲାମାନଙ୍କର ଯେହେତୁ ସେମାନେ ଗୁରୁ ଦାୟିତ୍ୱ ନେଇଛନ୍ତି, ପିଲାମାନଙ୍କ କଥା ମଧ୍ୟ ଆମକୁ ବୁଝିବାକୁ ପଡ଼ିବ। କେବଳ ତ ଆମେ ସ୍ୱାର୍ଥବାଦୀ ହେଇକି ନିଜ ପାଇଁ ସେଠିକି ପଳେଇଲେ ହେବନି ନା। ସେଠିକି କିଛି ଜଣ ଟିଚର ଯାଇଛନ୍ତି, ଆଉ ସଫିସିଏଣ୍ଟ ଆମାଉଣ୍ଟର ଟିଚର ମଧ୍ୟ ପ୍ରତ୍ୟେକ ସ୍କୁଲ ଆପଣ ଯାଇକି ସବୁଠି ବୁଲିକି ଦେଖିପାରିବେ, ପ୍ରତ୍ୟେକ ସ୍କୁଲରେ ସଫିସିଏଣ୍ଟ ଆମାଉଣ୍ଟର ଟିଚର ଅଛନ୍ତି, ଆଉ ଶିକ୍ଷା ବ୍ୟବସ୍ଥା ମଧ୍ୟ ଠିକ୍ଠାକ୍ ସୁଚାରୁ ରୂପରେ ଚାଲିଛି।
ହଁ, ଆନ୍ଦୋଳନ ତ ନିଶ୍ଚୟ ହେଉଛି, ଆନ୍ଦୋଳନକୁ ଯିବା କଥା, କାହିଁକିନା ଆନ୍ଦୋଳନ ନ ଗଲେ ସରକାର କିଛି ବି ଶୁଣୁନାହାନ୍ତି। ଏମିତି ଆମେ ବହୁତ ବର୍ଷ 17 ମସିହାରୁ ଆନ୍ଦୋଳନ କରିଚାଲିଛୁ, ଖାଲି ପ୍ରତିଶ୍ରୁତି ଦେଇକି ଆମକୁ ଛାଡ଼ି ଦେଉଛନ୍ତି। ତେଣୁ ସେଇ ଭରସାରେ ସମସ୍ତେ ପ୍ରତିଶ୍ରୁତି ଶୁଣିକି ରହିଯାଉଛନ୍ତି, କିନ୍ତୁ ଗଭର୍ଣ୍ଣମେଣ୍ଟ କିଛି କରୁନି। ତେଣୁ ବର୍ତ୍ତମାନ ଯେଉଁ ଆନ୍ଦୋଳନ ଚାଲିଛି ସମସ୍ତେ ହେଉଛି ଯାଉଛନ୍ତି, ଆମେ କିଛି ଜଣ ଯାଉଛୁ, କିଛି ଜଣ ବିଦ୍ୟାଳୟ ଚଲାଉଛୁ। କାହିଁକିନା ବିଦ୍ୟାଳୟ ବି ଚାଲିବା କଥା, ପିଲାମାନେ ବି ପାଠ ପଢ଼ିବେ, ପିଲାମାନଙ୍କର ପାଠ ପଢ଼ାରେ ଯେମିତି ବାଧାପ୍ରାପ୍ତ ନ ହେବ, ତେଣୁ ଆମେ ଭାଗ ବାଣ୍ଟିକି କିଛି ଟିଚର ଯାଉଛୁ, କିଛି ବିଦ୍ୟାଳୟରେ କ୍ଲାସ୍ କରୁଛୁ।
ତ ଇଏ କେବଳ ଜଗତସିଂହପୁର ଆଉ ପୁରୀର ଚିତ୍ର ନୁହଁ, ରାଜ୍ୟବ୍ୟାପୀ ଜୁନିୟର ଶିକ୍ଷକ ବା ପ୍ରାଥମିକ ଶିକ୍ଷକଙ୍କର ଏ ଆନ୍ଦୋଳନ ଯୋଗୁଁ ବହୁ ମାତ୍ରାରେ ପାଠ ପଢ଼ାରେ ବ୍ୟାଘାତ ସୃଷ୍ଟି ହୋଇଛି। ପିଲାମାନେ କମ୍ ସଂଖ୍ୟାରେ ଆସୁଛନ୍ତି, ଉପସ୍ଥାନ ମଧ୍ୟ କମିଯାଉଛି। ଯେହେତୁ ଶିକ୍ଷକମାନେ ମଧ୍ୟ ବିଦ୍ୟାଳୟରେ ଆସୁନାହାନ୍ତି, ପାଳି କରି କିଛି କିଛି ଶିକ୍ଷକ ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି ଏବଂ ବିଭିନ୍ନ ଶ୍ରେଣୀର ପିଲାମାନଙ୍କୁ ଗୋଟିଏ କୋଠରୀରେ ବସାଇ, ଗୋଟିଏ କ୍ଲାସରୁମ୍ରେ ବସାଇ ସେମାନେ ପାଠ ପଢ଼ାଉଛନ୍ତି। ଆଗକୁ ପରୀକ୍ଷା ପାଖକୁ ଆସୁଛି, ପିଲାମାନଙ୍କ ପାଠପଢ଼ା ଯଦି ଏମିତି ଚାଲେ ତାହେଲେ ସେମାନଙ୍କର ପରୀକ୍ଷାରେ ସେମାନେ କେମିତି ଲେଖିବେ, କ'ଣ କରିବେ, ତାକୁ ନେଇ ଅଭିଭାବକମାନେ ମଧ୍ୟ ଚିନ୍ତାରେ ଅଛନ୍ତି। ଏପଟେ ରାଜଧାନୀରେ ଶିକ୍ଷକମାନଙ୍କର ଆନ୍ଦୋଳନ ପ୍ରଭାବ ସିଧା ସିଧା ବିଭିନ୍ନ ଜିଲ୍ଲାରେ ପାଠପଢ଼ା ଉପରେ, ପ୍ରାଥମିକ ଶିକ୍ଷା ଉପରେ ପଡ଼ିଥିବାର ଦେଖିବାକୁ ମିଳୁଛି। ଜଗତସିଂହପୁର ଆଉ ପୁରୀର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ।